ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଫ୍ରେଣ୍ଡସ୍, ମୋର ସବୁ ଫ୍ୟାମିଲି ମେମ୍ବରମାନଙ୍କୁ ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଲେଟ୍ରେ ଜଣାଇ ପଛେ ଆପଣମାନଙ୍କୁ ତ ୱିଶ୍ କଲି ନା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଆମ କୂଳ ଦେବତୀର ଫଟୋ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓର ଷ୍ଟାର୍ଟିଂରୁ କେବେ ବି ସେୟାର କରିନି। ସିଏ ହେଲେ ଆମ କୂଳ ଦେବତୀ, ଆମେ ତାଙ୍କ ଦେଉରୀ, ଆମ ଦେଉରୀ ଘର, ତ ତାକୁ ପୂଜା କରୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳେ ସକାଳେ ସଂକ୍ରାନ୍ତି ଦିନ ମା ଘଟ ଆସିଥିଲେ ଆମ ଘରକୁ, ତ ଆମେ ପୂଜା କରୁଛୁ, ମାନେ ବନ୍ଦାପନା କରୁଛୁ। ସବୁ ବର୍ଷ ସଂକ୍ରାନ୍ତି ଦିନ ଆମ ଘରକୁ ଘଟ ଆସେ। ଆଉ ଘଟ ମାନେ ସଂକ୍ରାନ୍ତି 15 ଦିନ ଆଗରୁ ଘଟ ବାହାରିଯାଏ ଆଉ ବାହାରି ସାରିଲା ପରେ ଗାଁରେ ବୁଲେ। କିନ୍ତୁ ଯେହେତୁ ଆମର ଦେଉରୀ ଘର, ତ ସଂକ୍ରାନ୍ତି ଦିନ ହିଁ ଆସେ ଆମ ଘରକୁ ଘଟ। ତ ବନ୍ଦାପନା ସରିଲା, ତାପରେ ଆମର ଅଲଗା ବି ପୂଜା ଅଛି, ତାକୁ ବି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାନୀ ଏଠି ଦେଉଥିଲେ, ତାଙ୍କ ସମସ୍ତଙ୍କୁ ଦିଆଯାଏ, ମାନେ ଯିଏ ଯେତେ ଟଙ୍କା ଦେଇପାରିବ ତ ଦେଉଛନ୍ତି। ଆଉ ନାନୀ ଦେଇସାରିଲା ପରେ ମୁଁ ବି ଦେବି। ମୁଁ ବର୍ତ୍ତମାନ ଏଠି ପୂଜା କରୁଥିଲି ଭିତରେ, ଠାକୁର ଘର ଭିତରେ। ତ ଏଠି ଦେଖନ୍ତୁ, ପାଟୁଆ ନାଚ କୁହାଯାଏ, ଆପଣମାନେ ଜାଣିଥିବେ, ତଥାପି ମୁଁ କହୁଛି। ଆଉ ମୋତେ ବେଶୀ କିଛି ଜଣା ନାହିଁ, ବାସ୍ ଯେତିକି ଶୁଣିଛି ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ତ ଆଗରୁ ବିଲକୁଲ ବି ଏସବୁ ବିଷୟରେ କିଛି ବି ଜଣା ନଥିଲା। ଆଉ ଏଠିକି ଆସିଲା ପରେ ଧୀରେ ଧୀରେ ଜାଣୁଛି, କାହିଁକିନା ଘରେ ପୂଜା ହେଉଛି ନା, ତ ଆମ ଘର ଠାକୁରାଣୀ, ତ ଆମ କୂଳ ଦେବତୀ ଆମର, ତ ଆପଣମାନଙ୍କୁ ସେୟାର କରିଛି। ଆଜି ମୋତେ ବହୁତ ଖୁସି ଲାଗୁଛି, ଆମ ଠାକୁରାଣୀକି ଆପଣମାନଙ୍କୁ ଦେଖେଇଲି, ଆପଣମାନେ ବି ଦେଖିବେ, ତ ବହୁତ ଖୁସି ଲାଗୁଛି। ଆଉ ଦେଖନ୍ତୁ, ପୂଜା ସରିଲା ପରେ ନେଇକି ଗଲେ। ଆଗ ବଡ଼ ନାନୀଙ୍କ ଘରୁ ନେଇଥିଲେ, ତାପରେ ସାନ ନାନୀ, ତାପରେ ଆମ ଘରକୁ ଆଣିଥିଲେ। ଆଉ ପୂଜା ସରିଲା ପରେ ପଳେଇଲେ। ଆଉ ତାପରେ ଆମର ଚଉରା ପୂଜା ହେବ, ଆଉ ଯେଉଁ ହଁ ଗୋଟି ଯେଉଁ ପଣା ସଂକ୍ରାନ୍ତି ଗୋଟି ଦିଆଯିବ ଚଉରାରେ, ତ ସେଗୁଡ଼ା ହେବ। ଆଉ ଫ୍ରେଣ୍ଡସ୍, ଫାର୍ଷ୍ଟ ଟାଇମ୍ ପାଇଁ ପୂଜା କରୁଥିଲି, ମୋତେ ଜମାରୁ ବି ଜଣା ନାହିଁ କେମିତିଆ ପୂଜା ହୁଏ କ'ଣ ନାହିଁ। ତ ମା' ମୋତେ ଛିଡ଼ା ହେଇକି ସବୁ କହିଦେଉଥିଲେ। ଆଉ ଏଠି ଯେଉଁ ଦୁବ ଘାସ ଆଉ ବରକୋଳି ପତ୍ରକୁ ମୋଡ଼ା ହେଇକି ଦିଆହେବ, ତ ବାର ବାର ମୋ ହାତରୁ ଖସି ଯାଉଥିଲା, ବାର ବାର ବାହାରି ଯାଉଥିଲା। କେବେ ବି କରିନି, ମା' ଆଜି କହିଦେଉଥିଲେ, କରୁଛି। ଆଉ ଭୁଲ ଭାଲ ବି ହେଇଯାଉଥିଲା ବହୁତ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ନା ସବୁବେଳେ ଏମିତିଆ ଭୁଲ ଭାଲ ହେଇଯାଏ। ତାପରେ ଏମିତିଆ କଲେ ଅଭ୍ୟାସରେ ପରିଣତ ହେଇଯିବ। ଆଉ ଏଠି ଦେଖନ୍ତୁ, ପଣା ରେଡ଼ି ଅଛି, ଏଥିରେ ପଣା ଦିଆଯିବ। ଆଉ ଆପଣମାନେ ଦେଖନ୍ତୁ। ଆଉ ଯଦି ବା ଭିଡ଼ିଓ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ପ୍ଲିଜ୍ ଫ୍ରେଣ୍ଡ, ସପୋର୍ଟ କରନ୍ତୁ, ସପୋର୍ଟ ସେମିତିଆ ରଖନ୍ତୁ। ଆଉ ମୁଁ ଏଠି ବହୁତ ଦିନ ହେଇଗଲାଣି ଭିଡ଼ିଓ ଦେଇନି ଆଉ ସେୟାର କରିନି ଭିଡ଼ିଓ। ଆଉ ମୋତେ ଜମାରୁ ଭଲ ଲାଗୁନଥିଲା, ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଡେଲି ଭିଡ଼ିଓ ଦେବା। ତ ଏଇ କିଛି ଦିନ ଡିସକଣ୍ଟିନ୍ୟୁ ହେବା ଫଳରେ ନା ମୋତେ ଜମାରୁ ଭଲ ଲାଗୁନି ଆଉ ସମୟ ବି ଜମାରୁ ମୋତେ ମିଳିପାରୁନି। ଫ୍ରେଣ୍ଡସ୍, ଆପଣମାନେ ମୋ କମଜୋରିକୁ ବୁଝିପାରୁଥିବେ ଭଲସେ, ଆଶା କରୁଛି। ଆଉ ଆଗରୁ ନା ମୁଁ ଯେତେବେଳେ ଛୋଟ ଥିଲି, ଆମର ତ ମାଟି ଚଉରା ଥିଲା। ଆଉ ସେତେବେଳେ ନା ଯେଉଁ ଖଜୁରୀ ପିଞ୍ଛା ଥାଏ, ତ ତାକୁ ଆଣିକି ଦୁଇପଟ ସାଇଡ଼୍ରେ ଲଗାହେବ। ଆଉ ଯେଉଁ ଖଜୁରୀ ପିଞ୍ଛାରେ ତ ତା'ର କଣ୍ଟା ଟାଇପ୍ର ଥାଏ, ତ ସେଇଥିରେ ସବୁ ଫୁଲ ସଜା ହେବ, ତ ବହୁତ ବଢ଼ିଆ ଲାଗେ। ମୁଁ ସବୁବେଳେ ସଜାଏ, କିନ୍ତୁ ଆମର ଏଠି ସେମିତିଆ କରିହେବନି, ତ ଏମିତିଆ କରୁଛନ୍ତି। କିନ୍ତୁ ଆମ ଘରେ ମୁଁ ବହୁତ ଭଲସେ କରେ। ତ ଏଠି ଆପଣମାନଙ୍କୁ ସେୟାର କରିଛି, ମୋର ମନେ ପଡ଼ିଗଲା ତ ସେଇଥିପାଇଁ। ଆଉ ବେଲ ନଥିଲା, ଗୋଟେ ଛୋଟ ବେଲଟେ ଥିଲା, ଆଉ ସେଇଥିରେ ପୁରା ଭଲସେ ପଣା ବି ହେଇନଥିଲା। ତ ମା' ଏଠି ମୋତେ ସବୁ ବରାଦ କରୁଥିଲେ, ମୁଁ କରୁଥିଲି ଧୀରେ ଧୀରେ। ତାପରେ ଏଠି ମୋର ପୂଜା ସରିଛି। ତାପରେ ବାଡ଼ିରେ ଦେବାକୁ ଯିବି, ଯେଉଁ ପିତୃପୁରୁଷଙ୍କୁ ପଣା ଦେବି। ଆଉ ତାପରେ ଦେଖନ୍ତୁ, ମୁଁ ଟିକେ ଛାତ ଉପରକୁ ଆସିଥିଲି। ଆଉ ଦେଖନ୍ତୁ, ପାଗଟା କେତେ ସୁନ୍ଦର, ବଢ଼ିଆ ସୁନ୍ଦର କରିଥିଲା ପାଗଟା। ଆଉ ଏଇ ସମୟରେ ନା ଦି ନାନୀ ବି ଘରେ ନଥିଲେ, ଯାଇଥିଲେ ଶିବ ମନ୍ଦିର। ତ ମୁଁ ଛାତ ଉପରକୁ ପଳେଇ ଆସିଥିଲି, ଟିକେ ଭିଡ଼ିଓ ଦେଲି। ଆଉ ସକାଳୁ ସକାଳୁ ଏମିତିଆ ବହୁତ ବଢ଼ିଆ ପାଗ କରିଥିଲା, ଆଉ ତାପରେ ପୁରା ଜୋରସେ ଖରା କଲା। ଆଉ ମୁଁ ଏଠି ବହୁତ ଚେଷ୍ଟା କରୁଥିଲି ଆପଣମାନଙ୍କ ସହିତ କଥା ହେବା ଲାଗି। ଯେହେତୁ ଆମ ପାଖରେ ମନ୍ଦିରରେ ଗୀତ ବାଜୁଥିଲା, ତ ତା'ର ବହୁତ ଜୋରସେ ସାଉଣ୍ଡ ଆସୁଥିଲା, ଆଉ କଥା ହେଇପାରିଲିନି। ତ ବାସ୍ ଟିକେ ଟିକେ ଏମିତିକା ମୁଁ ବନ୍ଦ କରି ଭିଡ଼ିଓ କରିଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନାନୀ, ସଭା ବଡ଼ ନାନୀ। ଆଉ ସାଇଡ଼୍ରେ ଭଏସ୍ ଆସୁଥିବ ଆଉ ନାନୀମାନଙ୍କର, ତ ପ୍ଲିଜ୍ ଇଗ୍ନୋର କରନ୍ତୁ। ଆଉ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.